ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଆମେ କୋରାପୁଟ ବୁଲିବାକୁ ଯାଇଥିଲୁ। ସମର ଭ୍ୟାକେସନ୍ ସରିଗଲା, କୁଆଡ଼େ ବୁଲିବାକୁ ଯାଇନଥିଲୁ। ମୋ ପିଇସିଙ୍କ ଘର କୋରାପୁଟରେ, ସେଥିପାଇଁ କୋରାପୁଟ ବୁଲିବାକୁ ଯିବୁ ପ୍ଲାନ୍ କଲୁ ଲାଷ୍ଟରେ, ମାନେ ସ୍କୁଲ ଖୋଲିଯିବ। ତ ମୋ ଭାଇ ବି ଆମ ସାଙ୍ଗରେ ଆସିଥିଲା। ଏଇଟା ଭୁବନେଶ୍ୱର ଷ୍ଟେସନରୁ ଭିଡ଼ିଓଟା ମୁଁ କରିଥିଲି। ଏଠି ମୋ ଭାଇ ଆସୁ ଆସୁ କମେଡ଼ି କରିବା ଷ୍ଟାର୍ଟ କରିଦେଇ ସାରିଲାଣି। ସେ ସବୁବେଳେ ଚେଷ୍ଟା କରେ ହସେଇବା ପାଇଁ ସମସ୍ତଙ୍କୁ। ତ ମୋ ବ୍ୟାଗ୍ଟା ଏଠି ଧରିକି କମେଡ଼ି ଷ୍ଟାର୍ଟ କରିଦେଇଛି। ତ ଭୁବନେଶ୍ୱର ଷ୍ଟେସନରୁ କୋରାପୁଟ ଆମେ ହୀରାଖଣ୍ଡ ଏକ୍ସପ୍ରେସରେ ଯାଇଥିଲୁ ଆଉ ରାତିରେ ଟ୍ରାଭେଲ୍ କରିଥିଲୁ। ଏସିରେ ଟିକେଟ୍ କଟା ହେଇଥିଲା, ଥାର୍ଡ଼ ଏସିରେ। ଟ୍ରେନରେ ପଶୁ ପଶୁ ଆଗ ପାଖ ଆଖ ଲୋକଙ୍କ ସହିତ ଟିକେ ପରିଚିତ ହେଇଯାଇଥିଲୁ, କାହିଁକିନା ଯେହେତୁ ରାତି ସାରା ଆମେ ସାଙ୍ଗରେ ଟ୍ରାଭେଲ୍ କରିବୁ। ତାପରେ ଆମେ ଖାଇ ଦେଇଥିଲୁ, ଘରୁ ଆଳୁ ପରଟା କରିକି ନେଇଯାଇଥିଲି, ତା ସାଙ୍ଗରେ ଛେନାପୋଡ଼ ଆଉ ଟମାଟୋ କ୍ୟାଚଅପ୍। ତ ତାକୁ ହିଁ ଲଗେଇକି ଆମେ ଖାଇକି ସବୁ ତାପରେ ଯିଏ ଯାହା ସିଟ୍କୁ ପଳେଇଗଲୁ। ଆକ୍ଚୁଆଲି ଆମର ଚାରି ଜଣଙ୍କର ସିଟ୍ ମିଡ଼ିଲ୍ ଆଉ ଉପରେ ହେଇଥିଲା, ତଳ ସିଟ୍ ଗୁଡ଼ା ଦୁଇ ଜଣ ମାଉସୀଙ୍କର ଥିଲା। ଯେହେତୁ ସେମାନେ ସିନିୟର ସିଟିଜେନ୍, ତ ତାଙ୍କର ମାନେ ସେମାନେ ଉପରକୁ ଚଢ଼ି ପାରିବେନି, ତ ରେଲୱେ ତରଫରୁ ସେମାନଙ୍କୁ ହିଁ ତଳ ସିଟ୍ ଗୁଡ଼ା ଆଗ ଦେଇ ଦିଆଯାଏ। ସେଥିପାଇଁ ଆମର ସବୁ ଉପରେ ହେଇଥିଲା। ଏଜ୍ ଦେଖିକି ସେମାନେ ସିଟ୍ ଦିଅନ୍ତି। ତ ସେଥିପାଇଁ ଯେହେତୁ ସେମାନେ ଶୋଇପଡ଼ିବେ କହିଲେ, ତ ତଳ ସିଟ୍ରେ ଲୋକ ଶୋଇଲେ ତ ଆଉ ବସି ହେବନି, ସେଥିପାଇଁ ଆମେ ଜଲ୍ଦି ଖାଇଦେଇକି ଉପରକୁ ଯିଏ ଯାହା ସିଟ୍କୁ ପଳେଇ ଯାଇଥିଲୁ। ମୋ ଭାଇ ତାର ଆଗ ଯାଇକି ଉପରେ ତା ସିଟ୍ରେ ବସି ଯାଇଥିଲା, କାହିଁକିନା ତଳେ ଜଣେ ମାଉସୀ ଦେହ ଖରାପ ଥିଲା, ସେ ଶୋଇବେ କହିଲେ, ତ ସେ ଉପରକୁ ପଳେଇଥିଲା। ତା ଖାଇବା ଆମେ ଉପରକୁ ପଠେଇ ଦେଇଥିଲୁ, ତାକୁ ଦେଇ ଦେଇଥିଲୁ। ଆଉ ସେ ଉପରେ ବସିକି ଆମର ଭିଡ଼ିଓ କରୁଥିଲା, ତଳେ ଆମେ ସବୁ ଖାଉଥିଲୁ ବସିକି। ଖାଇ ପିଇ ସାରିକି ଯିଏ ଯାହାର ସିଟ୍ ଧରି ନେଇଥିଲୁ। ନିଦ ଆସୁ କି ନ ଆସୁ ଧରି ନେବାକୁ ପଡ଼ିଥିଲା, କାହିଁକିନା ଟ୍ରେନରେ ଯେହେତୁ ଏମିତି ସବୁ ସିଟ୍ ଥାଏ, ତ ତଳ ଲୋକ ଶୋଇଲା ମାନେ ସମସ୍ତଙ୍କୁ ନିଜ ନିଜ ସିଟ୍କୁ ଯିବାକୁ ପଡ଼ିବ। ଆଉ ସେଠି ତ ବସି ହେବନି, ଶୋଇବାକୁ ବାଧ୍ୟ। ନିଦ କିନ୍ତୁ ଆସୁନଥିଲା। 9ଟା 9:30 ବେଳକୁ ଆମେ ଉଠି ଯାଇଥିଲୁ ଯିଏ ଯାହା ସିଟ୍କୁ। ତଳେ ମାଉସୀ ଦେଖିପାରୁଥିବେ ବିଛଣା ରେଡ଼ି କରିକି ତାଙ୍କର ଶୋଇଲେଣି। ଆଉ ଏ ଦୁଇ ଜଣଙ୍କୁ ନିଦ ଯେହେତୁ ଲାଗୁନାହିଁ, ସେ ଦୁଇ ଜଣ ଏମିତି କମେଡ଼ି ତାଙ୍କର ଚଲେଇଛନ୍ତି, ଜଣେ ତଳେ ଜଣେ ଉପରେ। ଇଏ ଖାଲି ମୋବାଇଲ ମାଗି ମାଗି ଏଠି ଚୁପଚାପ ହେଇକି ଶୋଇଛି। ତେଣୁ ମାମୁଁ ଭାଣିଜୀ ଏମିତି କମେଡ଼ି କରି କରି ବହୁତ ଲେଟ୍ରେ ତାପରେ ଶୋଇଲେ। ରାତିରେ ମୋତେ ଭଲ କି ନିଦ ହୁଏନି ଟ୍ରେନ୍ ଫ୍ରେନ୍ରେ। ଏମିତି ବି ଘରେ ମୁଁ ବହୁତ ପତଲା ନିଦରେ ଶୋଏ, ମାନେ ଟିକେ କିଛି ଆବାଜ ହେଲେ ମୋ ନିଦ ଭାଙ୍ଗିଯାଏ। ତ ସକାଳୁ ସକାଳୁ ଯେତେବେଳେ ଟିକେ ଟିକେ ମାନେ ଦେଖାଗଲା, ଦିନ ହେଲା, ତ ସେବେଠୁ ମାନେ 5ଟା ପାଖରୁ ସକାଳୁ ମୁଁ ଦେଖି ଚାଲିଛି ପାହାଡ଼ ପାହାଡ଼, ଗଛ ଲତା, ଏଇସବୁ ସିନରୀକୁ ଏନ୍ଜୟ କରି କରି ଯାଇକି ଆମେ 8:30ରେ ପହଞ୍ଚିଲୁ। 8ଟା ବେଳେ ଦାମନଯୋଡ଼ିରେ ଓହ୍ଲେଇବାର ଥିଲା, କିନ୍ତୁ 8:30ରେ ଲଗେଇଲା ଟ୍ରେନ୍। ଏମିତି ଲେଟ୍ ହେଇଯାଏ ବେଳେବେଳେ। ତ ପୁରା 5ଟା ସକାଳଠୁ, ତା ଆଗରୁ ଆହୁରି କେତେ କ'ଣ ସିନ୍ ଯାଇଥିବ ମୁଁ ଜାଣେନି, କିନ୍ତୁ ପୁରା 5ଟା ପାଖରୁ 8:30 ପର୍ଯ୍ୟନ୍ତ ଏଇଭଳିଆ ସିନ୍ ହିଁ ଥିଲା ଟ୍ରେନ୍ରୁ। ତାପରେ ଦାମନଯୋଡ଼ି ଷ୍ଟେସନରେ ଓହ୍ଲେଇକି ଆମେ ଯାଇକି ଅଟୋ କାର୍ ସବୁ ସେଠି ଥିଲା ବାହାରେ, ଆମେ ଯାଇକି ବୁଝାବୁଝି କରିକି ଗୋଟେ ଅଟୋ କରିକି ଆମେ ଗଲୁ ଆମ ପିଇସିଙ୍କ ଘରକୁ। ସେ କୁନ୍ଦୁଲିରେ ରୁହନ୍ତି କୋରାପୁଟରେ। ତ କାର୍ରେ ଗଲେ ଆମେ ଏତେ ସାଇଡ଼୍ ଭ୍ୟୁଟାକୁ ଏନ୍ଜୟ କରିପାରିବୁନି, ସେଥିପାଇଁ ଅଟୋ କରିକି ଗଲୁ। ସାଇଡ଼୍ରେ ପବନ ଖାଇ ଖାଇ ସାଇଡ଼୍ ଭ୍ୟୁ ଗୁଡ଼ା ଭଲକି ଏନ୍ଜୟ କରିକି ଯିବୁ ବୋଲି। ବହୁତ ବଢ଼ିଆ ଭ୍ୟୁ କୋରାପୁଟ, ବହୁତ ବଢ଼ିଆ ଜାଗା। ମୁଁ ଆଗରୁ 15 ବର୍ଷ ତଳେ କୋରାପୁଟ ଯାଇଥିଲି। ପହଞ୍ଚୁ ପହଞ୍ଚୁ ପିଇସିଙ୍କର ବହୁତ ବଢ଼ିଆ welcome କରିଥିଲେ ଗୋଟେ ଫୁଲ ଦେଇକି ମୋ ଝିଅକୁ। ବହୁତ ସ୍ନେହୀ ମୋ ପିଇସି ପିଇସା ସମସ୍ତେ। ତ ସେ ଏଠି ଚାକିରି କରନ୍ତି, ନର୍ସ ଅଛନ୍ତି। ପିଇସା ଟିଚର୍ ଥିଲେ, ରିଟାୟାର୍ଡ଼ ହେଇଗଲେଣି। ତ ସେମାନେ ଏଠି ବହୁତ ବର୍ଷ ହେଲାଣି ରହିଲେଣି, ମାନେ ପାଖାପାଖି 35-40 ବର୍ଷ ହେଇଗଲାଣି। ତାଙ୍କ ଘର ବି କୁନ୍ଦୁଲିରେ ଏମିତି ପାହାଡ଼ ଭ୍ୟୁ ତାଙ୍କ ଘରୁ ଦେଖାଯାଏ। ସେ ଆଗରୁ ଭିଡ଼ିଓ ଫଟୋ ସବୁ ପୋଷ୍ଟ କରନ୍ତି। ମୁଁ ଦେଖିକି ବହୁତ ଇଚ୍ଛା କରୁଥିଲି କେବେ ଗୋଟେ ଯିବି, କାହିଁକିନା 15 ବର୍ଷ ତଳେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ବି ସେମାନେ ଗୋଟେ ଗାଁ ଭିତରେ, ଦେଓମାଳି ପାହାଡ଼ ଭିତରେ ଗୋଟେ ଛୋଟ ଗାଁ ଭିତରେ ରହୁଥିଲେ। ବହୁତ ଭଲ ଲାଗୁଥିଲା। ଘରକୁ ପଶିଲା ବେଳକୁ ମୋ ପିଇସିଙ୍କର ଗୋଟେ ବଗିଚା କରିଛନ୍ତି ସେ ଗୋଟେ ଛୋଟ ଜାଗାରେ, ଦେଖିପାରୁଥିବେ। କେଉଁ ଫୁଲ ଗଛ ସେଠି ନାହିଁ ବୋଲି କହିବେନି। ମୁଁ ତାର ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି ନେକ୍ସଟ, ମୁଁ ପକେଇବି, ଦେଖିବେ ଆପଣମାନେ। ଏଇଟା ଖାଲି ମୁଁ ଘର ଭିତରୁ ଝରକା ପଟେ ଭିଡ଼ିଓଟା କରିଦେଇଥିଲି। ବହୁତ ସାରା ଫୁଲ ଗଛ, ବହୁତ ଭେରାଇଟିର ଗଛ। ଏଠି ଗୋଟେ ମନି ପ୍ଲାଣ୍ଟକୁ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି ଦେଖିପାରୁଥିବେ।
ପହଞ୍ଚୁ ପହଞ୍ଚୁ ପିଇସି ଜଳଖିଆ ବାଢ଼ିକି ରେଡ଼ି କରିଦେଇଥିଲେ। ଯେହେତୁ ପହିଲି ରଜ ଥିଲା, ତ ସେଥିପାଇଁ ଚକୁଳି ବନେଇଥିଲେ। ଚକୁଳି ସାଙ୍ଗକୁ ମଟର ତରକାରୀ, ଆମ୍ବ, କଦଳୀ ଏସବୁ ସେ ଦେଇଥିଲେ, ତା ସାଙ୍ଗକୁ ମିଠା। ଆଜିକାଲି ଅନେକ ଲୋକ ନିଜର ଥାଇକି ବି ଯଦି ତାଙ୍କ ଘରକୁ କେହି ଯିବାକୁ ଇଚ୍ଛା କରନ୍ତି ବା କ'ଣ କରନ୍ତି, ଲୋକ ଆଭଏଡ଼ କରନ୍ତି, ଚର୍ଚ୍ଚା କରିବାକୁ ଟାଇମ୍ ଦେବାକୁ ପସନ୍ଦ କରନ୍ତିନି। କିନ୍ତୁ ମୋ ପିଇସି ପିଇସା ଏମିତି ଲୋକ, ସେ ଏତେ ଖୁସି ହେଇଯାଆନ୍ତି ଆମେ ଗଲେ, ମାନେ ବହୁତ ଖୁସି। ତାଙ୍କର ସେ ଖୁସିଟା ଆମ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ। ଆଉ ଏତେ ସ୍ନେହ ଆଦର ସେଇଟା କେବେ ଭୁଲି ହେବନି। ପ୍ରକୃତରେ ଆଜିକା ଦୁନିଆରେ ତାଙ୍କ ଭଳିଆ ଲୋକ ବହୁତ କମ୍ ମିଳିବେ, ମାନେ ମୁଁ ମୋ ଜାଣିବାରେ। ଆମ ଘରେ ଆକ୍ଚୁଆଲି ପିଇସି, କକା, ବଡ଼ବାପା, ମୋ ବାପା ଏମାନେ ସମସ୍ତେ ବହୁତ ସ୍ନେହୀ ଲୋକ। ମାନେ ଯେକୌଣସି ଗୋଟେ ଅଜଣା ଲୋକକୁ ବି ଦୁଇ ଚାରି ପଦ କଥା କହିକି ପୁରା ନିଜର ଭଳିଆ କରିନିଅନ୍ତି। ତ ସେଇଟା ଆମ ଫ୍ୟାମିଲିର ଗୋଟେ ସ୍ପେଶାଲିଟି। ଖାଇ ପିଇ ସାରିକି ଲଞ୍ଚ କରିକି ଉପରଓଳି ଆମେ ବାହାରିଥିଲୁ ଦେଓମାଳି ବୁଲିଯିବା ପାଇଁ, ଆଉ ପହଞ୍ଚି ଯାଇଥିଲୁ ଯାଇକି ଦେଓମାଳିରେ। ଆକ୍ଚୁଆଲି ପିଇସିଙ୍କ ପୁଅ ଯିଏ ମୋର ଭାଇ, ସେ ହିଁ ଡ୍ରାଇଭିଂ କରିକି ତାଙ୍କ କାରରେ ଆମକୁ ଦେଓମାଳି ନେଇଯାଇଥିଲା ସେଇଠି ପାଖରେ। ତ ଦେଓମାଳିର ପୁରା ଟପ୍ରେ ଯାଇକି ଯେଉଁଠି ଭ୍ୟୁ ପଏଣ୍ଟ ଅଛି, ସେଇଠି ହିଁ ଯାଇକି ଆମେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ କେମିତି ସିନ୍। ବେଶୀ ଆଉ କିଛି କହିବିନି, ଆପଣ ଟିକେ ସିନ୍ ଗୁଡ଼ା ଦେଖନ୍ତୁ। ସେଠି ରହିବା ପାଇଁ ଏମିତି କଟେଜ୍ ବି ସବୁ ବନା ହେଲାଣି ଏବେ, ଯାଇକି ରାତିରେ ରହିକି ବି ବହୁତ ବଢ଼ିଆ ଭ୍ୟୁକୁ ଏନ୍ଜୟ କରିହେବ। ତାପରେ ଫଟୋ ଉଠା ସମସ୍ତଙ୍କର ଷ୍ଟାର୍ଟ ହେଇଯାଇଥିଲା। ଏତେ ବଢ଼ିଆ ଜାଗାକୁ ଯାଇଛୁ, ଫଟୋ ଭିଡ଼ିଓ ହେବନି ପୁଣି କେମିତି? ଶଳା ଭିଣେଇଙ୍କର ଏଠି ଫଟୋ ଉଠା ହେଉଥିଲା। ତାପରେ ଆମେ ବି ସବୁ ମିଶିକି ବି ବହୁତ ସାରା ଫଟୋ ଭିଡ଼ିଓସ୍ ବନେଇଲୁ। ଇଚ୍ଛା ଥିଲା ଟିକେ ବେଶୀ ସମୟ ସେଠି ରହିକି ବସିକି ଭଲ କି ସେ ଜାଗାଟାକୁ ଏନ୍ଜୟ କରିବା ପାଇଁ, କିନ୍ତୁ ଆମ ହାତରେ ସମୟ ବହୁତ କମ୍ ଥିଲା, କାହିଁକିନା ଆମେ ଉପରଓଳି ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ। ତ ସନ୍ଧ୍ୟା ହେଇଗଲେ ତ ଆଉ ସେଠି ବୁଲି ହେବନି, ଅନ୍ଧାର ହେଇଯିବ, ଆଉ ସେ ଜାଗା ବି ପାହାଡ଼ିଆ ଜାଗା। ତ ସେଥିପାଇଁ ଆମେ ଖାଲି ଅଳ୍ପ ସମୟ ରହିକି ବୁଲାବୁଲି କରିକି ପଳେଇ ଆସିଥିଲୁ। ଦେଓମାଳି ପାଖରେ ବହୁତ ଛୋଟ ଗୋଟେ ଗାଁରେ ହିଁ ମୋ ପିଇସି 30 ବର୍ଷ ଚାକିରି କରିଥିଲେ। ଏବେ ଆଉ ସେଠି ନାହାନ୍ତି, କୁନ୍ଦୁଲିରେ ରହୁଛନ୍ତି। କିନ୍ତୁ ସେ ଜାଗାରେ ତାଙ୍କର ବହୁତ ସାରା ସ୍ମୃତି। ପ୍ରଥମେ ଆସିକି ସେ ସେଇଠି ହିଁ ଚାକିରି କରିଥିଲେ, ଆଉ ସେଇ ଜାଗାକୁ ମୁଁ 15 ବର୍ଷ ତଳେ ଯାଇଥିଲି। ସେଇ ପାଖରେ ଗୋଟେ କୋଟିଆ ବୋଲି ଗାଁ ଅଛି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା। ଆମେ ଆଉ ଭିତରକୁ ଗଲୁନି, ବର୍ଷା ଯେହେତୁ ହେଉଥିଲା, ତ ବାହାରୁ ହିଁ ଖାଲି ପ୍ରଣାମ କରିକି ପଳେଇ ଆସିଲୁ। ଆଉ ମୋ ପିଇସିଙ୍କୁ ସେ ଗାଁ ଲୋକ ସବୁ ଚିହ୍ନିଛନ୍ତି, ଏମିତି କିଛି ତାଙ୍କର ଗାଁ, ସେଥିପାଇଁ ସେ ତାଙ୍କ ସହିତ କଥା ହେଉଥିଲେ।
ଝିଆରୀ ଆମର। ଇଏ ପୁଅ, ଇଏ ତ ପୁଅ ମୋ ବାପା। ହେଲେ ସେମିଳିଗୁଡ଼ା ନା କୋଉଠି ରହୁଛନ୍ତି? ନାଇଁ, ମାନେ ଗାଁରୁ ଆସିଛନ୍ତି। ନାଇଁ, ଆପଣ? ମୁଁ କୁନ୍ଦୁଲି। କୁନ୍ଦୁଲି କି ଗଲେ ମୋ
ମାଡ଼ିବ।
ସେ ଗାଁ ଭିତରେ ଗୋଟେ ଦୋକାନ ଥିଲା, ସେଠୁ ଆମେ ଚା ପିଇଲୁ। ଆଉ ଚା ପିଇବା ପାଇଁ ଆମକୁ ଗୋଟେ ଜାଗା ମିଳିଗଲା। ସେଠି ମଝିରେ ଗୋଟେ ଏମିତି ଜାଗା ଥିଲା, ଯେହେତୁ ବର୍ଷା ହେଉଥିଲା ତ ବର୍ଷାରୁ ବଞ୍ଚିବା ପାଇଁ ସେଇ ଜାଗାରେ ବସିକି ବାହାରକୁ ଚାହିଁବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଏଇଟା ତାଙ୍କର ଗାଁ। ଗାଁ ପାଖରେ ପାହାଡ଼, ମାନେ ପୁରା ପାହାଡ଼ ମଝିରେ ଏମିତି ଗାଁଟା ଦେଖାଯାଉଛି। ତ ଏମିତି ସବୁ ଘର ସେଠି ଗାଁ ମାନଙ୍କରେ ଦେଖିପାରୁଥିବେ। ସେ ପାଖରେ ଗୋଟେ ଦେଶିଆ ରେଷ୍ଟୁରାଣ୍ଟ ଗୋଟେ ଥିଲା, କଟେଜ ଟାଇପ୍ର, ବହୁତ ବଢ଼ିଆ, ମାନେ ବାହାରୁ ଲୁକ୍ଟା ତାର। ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଥିଲା, ଆମେ ତା ଭିତରକୁ ବି ଯାଇଥିଲୁ, କାହିଁକିନା ପିଇସିଙ୍କର ସବୁ ଚିହ୍ନା ଲୋକ ସେଠି ଅଛନ୍ତି। ପିଇସି ଯେହେତୁ ସେଇ ଗାଁରେ ହିଁ ରହିଛନ୍ତି 30 ବର୍ଷ, ତ ସେଥିପାଇଁ ସେ କହିଲେ କି ଚାଲ, ସେଠି ସବୁ ମୋର ଲୋକମାନେ ଚିହ୍ନା ଅଛନ୍ତି, ବୁଲିକି ଆସିବା ଟିକେ କଫି ଫଫି ପିଇକି। ତ ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍, ପୁରା ବାଉଁଶରେ ପୁରା କଟେଜ ବନା ହେଇଛି। ଭିତରେ ବହୁତ ବଢ଼ିଆ ସବୁ ଜିନିଷ ବାଉଁଶରେ, ତାଙ୍କର ଚେୟାର, ଟେବୁଲ, ଉପରେ ଛପର, କାନ୍ଥ ପ୍ରାୟ ସବୁ ବାଉଁଶରେ ହିଁ ହେଇଛି। ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି କେଉଁ କେଉଁ ଜାଗାକୁ ଆମେ ଯାଇଥିଲୁ, କିନ୍ତୁ ଆପଣ ବେଶୀ ଗପିଲେ ଆପଣ ସିନେରୀଟାକୁ ଏନ୍ଜୟ କରିପାରିବେନି ଭିଡ଼ିଓରେ। ତ ଆପଣ ଖାଲି ଦେଖନ୍ତୁ କେମିତି କ'ଣ ସିନେରୀ ଥିଲା, କେମିତି କ'ଣ ଜାଗା ଥିଲା।
ତ ସେଠି ବୁଲାବୁଲି କରିସାରିକି କଫି ଟିକେ ପିଇ ଦେଇକି, ସେଠି ଜଣେ ଲୋକ ଅଛନ୍ତି, ପିଇସିଙ୍କୁ ବହୁତ ଭଲ ପାଆନ୍ତି, ସେ ଗାଁର ଲୋକ, ସେ ଆମକୁ ଡାକିକି ତାଙ୍କ ଘରକୁ ନେଇଯାଇଥିଲେ। ତ ଏଇ ଗାଁକୁ ହିଁ ମୁଁ ଆସିଥିଲି, ରହିଥିଲି 15 ବର୍ଷ ତଳେ ଯେତେବେଳେ ପିଇସିଙ୍କ ଘରକୁ ଆସିଥିଲି। ତ ତାଙ୍କ ଘର ଦେଖିପାରୁଥିବେ କିଛି ଏମିତି, କେତେ ବଢ଼ିଆ ସେ ତାଙ୍କ ଘରକୁ ସେ ପୁରା କ୍ଲିନ୍ କରିକି ସଜେଇକି ରଖିଥିଲେ। ମୋତେ ଏତେ ଖୁସି ଲାଗିଲା। ପୁଣି ଆମେ କିଛି ବି ତାଙ୍କୁ ଜଣେଇ ନଥିଲୁ ଯିବୁ ବୋଲି, ହଠାତ୍ ସେଠି ଦେଖାହେଲା ଆଉ ସେ ଆମକୁ ଡାକିକି ତାଙ୍କ ଘରକୁ ନେଇଗଲେ। ତ ଏଠି କିଛି ବି ପ୍ଲାନିଂରେ ସେ ସଜେଇ ନାହାନ୍ତି ଯେ ଆମେ ଆସିବୁ ସେଥିପାଇଁ, ଏମିତି ତାଙ୍କର ସେ ମେଣ୍ଟେନ୍ କରିକି ରଖିଛନ୍ତି। ପୁରା ଗାଁ ଭିତରେ ଏତେ ସବୁ ମାନେ ଜିନିଷ ଅଛି, ତଥାପି ବି ଘର ପୁରା ୱେଲ୍ ମେଣ୍ଟେନ୍ ହେଇଛି। ଦେଖିପାରୁଥିବେ ଯାହା ବି କିଛି ତାଙ୍କର ଗାଁରେ ଯେମିତି ସେ ୟୁଜ୍ କରନ୍ତି ଜିନିଷ, କପ୍, ଏଠି ସବୁ ବାସନ କେମିତି ସବୁ ଥାକ ଖରିକି ପଟା କରିକି ପୁରା ସଜାଡ଼ିକି ରଖିଛନ୍ତି। ଆଉ ଭିତରକୁ ତାଙ୍କର କିଚେନ୍ ଅଛି। ଏଠି ଦେଖନ୍ତୁ କେତେ ପ୍ରକାରର କପ୍ ସେ ରଖିଛନ୍ତି ସବୁ ଟାଙ୍ଗିକି। ବହୁତ ବଢ଼ିଆ ଲାଗିଲା ଦେଖିକି। ମୁଁ ତାଙ୍କୁ ପଚାରିଲି ଭିଡ଼ିଓ କରିପାରିବି? ସେ ପୁରା, ସେମାନେ ଲୋକମାନେ ବି ଏତେ ସ୍ନେହୀ, ଏତେ ଆଦର କରନ୍ତି। ତାଙ୍କ ଘରକୁ କିଏ ଗଲେ ଗେଷ୍ଟ, ବହୁତ ଖୁସି ହେଇକି ଡାକିକି ନେଇଥିଲେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଲେମନ୍ ଟି କରିବା ପାଇଁ ବସେଇ ଦେଇଥିଲେ। ଆଗରୁ ତ ମୁଁ ଯେତେବେଳେ 15 ବର୍ଷ ତଳେ ଆସିଥିଲି, ଗାଁର ହୋଲିଆ କିଛି ଅଲଗା ଥିଲା, ମାନେ ଆମର ଚିନ୍ତାଧାରା ବାହାରେ ସେ ଗାଁ ଦେଖାଯାଉଥିଲା। ପୁରା ଛୋଟ ଛୋଟ ଘର, ମାନେ ସେସବୁ ଘର ମୁଁ ସେତେବେଳେ ପର୍ଯ୍ୟନ୍ତ ଦେଖିନଥିଲି, କିନ୍ତୁ ଏବେ ଟିକେ ଡେଭଲପ୍ ହେଇଗଲେଣି ଲୋକ। ଏଠି ତାଙ୍କର ବାସନ ଫାସନ ଧୁଆଧୁଇ କରନ୍ତି, କିଚେନ୍ ତାଙ୍କର ଏଇଟା। ଯେହେତୁ ଗାଁ ଲୋକ, ତାଙ୍କର ସବୁ କିଛି ଜିନିଷ ଅଛି, ଗ୍ୟାସ୍ ଅଛି, ଚୁଲି ଅଛି, ହିଟର୍ ବି ଅଛି, ଆହୁରି ରାଇସ୍ କୁକର୍ ଏକା ବି ରଖିଛନ୍ତି। ଏଠି ଦେଖନ୍ତୁ କେତେ ବଢ଼ିଆ ତାଙ୍କର କିଚେନ୍କୁ ନିଜେ ସେ ହାତରେ ସବୁ ଏଗୁଡ଼ା କଲର୍ କରିଛନ୍ତି, ଡିଜାଇନ୍ କରିଛନ୍ତି କିଚେନ୍କୁ, ଥାକ ଗୋଟେ ପାହାଚ କରିକି। ଏଠି ତାଙ୍କର ଚୁଲି ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ର, ଗୋଟେ ପଟେ ନିଆଁ ଲଗେଇଲେ ତିନିଟା ଚୁଲା ଜଳିବ। ଆମେ ଯେମିତି ଗ୍ୟାସ୍ ଆମର ଥାଏ, ଏଠି ତିନିଟା ଚୁଲି ସେ କରିଛନ୍ତି, କିନ୍ତୁ ନିଆଁ ଗୋଟେ ପଟେ ଜଳିବ, ଏକାଥରେ ତିନିଟା ଚୁଲି ଲାଗିପାରିବ। ତ ଚୁଲି ଏପଟେ ଅଛି, ତା ସାଇଡ଼୍ରେ ସେଠି ହିଟର୍ ରଖିଛନ୍ତି କେତେ ବଢ଼ିଆ ଡିଜାଇନ୍ କରିକି, ପିଣ୍ଡି କରିକି। ଏଠି ହିଟର୍ ଅଛି ଦେଖିପାରୁଥିବେ। ଏପଟେ ଉପରେ ଗ୍ୟାସ୍ ଅଛି, ଆହୁରି ରାଇସ୍ କୁକର୍ ବି ରଖିଛନ୍ତି। ମାନେ ପୁରା ବଢ଼ିଆ ସେ ସଜାଡ଼ିକି ରଖିଛନ୍ତି, ଏତେ ଖୁସି ଲାଗୁଥିଲା ଦେଖିକି। ମାନେ ସବୁ ଜିନିଷ ତାଙ୍କ ଘରେ ଅଛି, କିନ୍ତୁ ପୁରା ସଜାଡ଼ିକି ରଖିଛନ୍ତି।
ତାପରେ ସେଠି ପକୁଡ଼ି ଛଣା ହଉଥିବ, ଗୋଟେ ଗୋଟେ ବାଟରେ ପକଉଥିବ।
ପାଟିରେ ପକଉଥିବ ନହେଲେ ପିଠା।
ସତରେ ହୁଏ କି ଏମିତି?
ହଁ।
ଏମିତି ପକୁଡ଼ି ଏକା ଛଣାଯାଏ?
ହଁ।
ଆଉ ଚୁଲି କଣ ପାଇଁ କରାହେଇଛି ତାହେଲେ? ଶୀତ ଦିନେ ବସିବା ପାଇଁ କରାହେଇଛି।
ନହେଲେ ପିଠା ସେଠି ବାଜୁଥିବ, ତାକୁ ପଡୁଥିବ ଆଉ।
ଲେମ୍ବୁ
ପଥର ଗୁଣ୍ଡର ମାଟିଟା।
ସେ ସେଆଡ଼ୁ ଦେଇ
ନା ପୁରା ଅଠା ଭଳିଆ ବାହାରିବ କଳା ମାଟି। ଗୋଟେ ଗୋଟେ ଜାଗାରେ ପୁରା ଅଠା ଭଳିଆ କଳା ମାଟି ବାହାରିବ।
ହଁ।
ତାକୁ ଆଣିକିରି ସେମାନେ କରିବେ।
ଆରେ ଏଇଟା ଗ୍ୟାସ୍ ଚୁଲା ଭଳିଆ ନୁହେଁ କି? ମାନେ ଗୋଟେ ଜାଗାରେ ଜାଳିଲେ ତିନି ଜାଗାକୁ ହବ।
ହଁ।
ବଢିଆ।
ଗୋଟେ ବଡ, ଗୋଟେ ଛୋଟ।
ଓହୋ, ମାନେ ଗୋଟେ ଜଳେଇତେ ପଡିବ ଗୋଟେ ଜାଗାର ଅଛି ନା?
ହଁ।
ହଁ, ଅଛି।
ପାଖରେ ଅଛି ନା? ଗୁଡ ଫ୍ରାଇଡେ ଏକା ସବୁ ପାଳନ ହୁଏ ନା?
ହଁ, ହୁଏ।
ମୁଁ ଆମର ସେଠି ଘର ପାଖରେ ଗୋଟେ ଚର୍ଚ୍ଚ ଅଛି।
ଚାଟା ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି।
ସେଠି ଫାଦର ଜେକବ ଅଛନ୍ତି।
ଲେମନ୍ ଟି ବନେଇକି ସେ ଆମକୁ ଦେଇଥିଲେ, ରିଏଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଠି ଦେଖନ୍ତୁ କେତେ ବଢ଼ିଆ ହାଣ୍ଡି କଳସୀ ସବୁ ସଜାଡ଼ିକି ରଖିଛନ୍ତି, କେଉଁଠି ଟିକେ ଫାନ୍ଦ ନାହିଁ, ଧୂଳି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ ଘର ସେ ରଖିଛନ୍ତି। ତାଙ୍କ ଘର ବୁଲି ସାରିକି ପିଇସି ଆମକୁ ଆଉ ଜଣଙ୍କ ଘରକୁ ନେଇଯାଇଥିଲେ। ତାଙ୍କ ଘରକୁ ବି ମୁଁ ଛୋଟବେଳେ ଯେଉଁ 15 ବର୍ଷ ତଳେ ଆସିଥିଲି, ଛୋଟ ତ ନଥିଲି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିଲି ସେତେବେଳେ, ବାହାଘର ପୂର୍ବରୁ କିନ୍ତୁ ଆସିଥିଲି। ଆଉ ତାଙ୍କ ଘରେ ଏମିତି ଗୋଟେ ଶୁଆ ଚଢ଼େଇ ରଖିଛନ୍ତି, ପୋଷିଛନ୍ତି, ସିଏ ବି ବୁଲୁଛି ତାଙ୍କ ଘର ସାରା ପୁରା। ଆଗରୁ ଯେତେବେଳେ ମୁଁ ଆସିଥିଲି ୟାଙ୍କର ସବୁ ମାଟି ଘର ଥିଲା, କିନ୍ତୁ ଏବେ ମୁଁ ଦେଖୁଛି 15 ବର୍ଷ ପରେ ଡେଭଲପ୍, ମାନେ କାନ୍ଥ ସବୁ କଲର୍ ହେଇଛି, ତଳେ ପକ୍କା କରିଦେଇଛନ୍ତି, କିଏ କିଏ ମାଟି ରଖିଛନ୍ତି, କିଏ କିଏ ପକ୍କା ବି କଲେଣି। ଆଉ ଏମାନେ ସବୁ ନିଜେ ଏସବୁ କାମ କରୁଛନ୍ତି। ଛୋଟ ଛୋଟ ଘର ହେଲେ ବି ତାକୁ ସଜେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଇଏ ଜଣେ ନାନୀ ଯିଏକି ଆମ ପିଇସିଙ୍କ ପାଖରେ ରହିଥିଲେ, ଇଏ ବି ଆଶାକର୍ମୀ ଅଛନ୍ତି ଏବେ ସେ ଗାଁରେ।
କୋଉଠି ଯାଇଥିଲୁ? ଦେଓମାଳି ଯାଇଥିଲେ ଦିଦି?
ଦେଓମାଳି ଯାଇଥିଲୁ, ରାଜେଶ ଘରକୁ ଟିକେ ଯାଇଥିଲୁ, ସେ ହୋଟେଲରେ ଟିକେ
ଏଇଠି
କହୁଛି କିଏ ଆସୁଛି।
ବସିଲୁ।
କଣ ପାଇଁ ରଖାହେଇଛି କି?
ବାସ୍ନା।
ବାସ୍ନା ପାଇଁ ବୋଲି ଗୋଟେ ସୁନ୍ଦର ପାଇଁ ବୋଲି ରଖିଦେଇଛୁ ସାରା।
5 ବର୍ଷ ହେଲାଣି ସେଟା।
ଏମିତି ରଖାଯାଏ ପ୍ରିଜର୍ଭ କରିକି ଫୁଲକୁ।
ହଁ, ଗୋଟେ 6 ବର୍ଷ 7-10 ବର୍ଷଟା ଥିଲା ସେଟା ପୁରା ଏଟା।
ସୁକୁନ ଥିଲା ବେଲେ କଲାଟା ଦିଦି ସେଟା।
ହଁ।
ହଁ।
ବାବୁ ଆସିନାହାନ୍ତି ଦିଦି?
ହଁ, ଆସିଛି, ଗାଡ଼ି ଆଣିଛି ନା।
କାହିଁକି ଆସୁନାହାନ୍ତି ହେଲେ?
ବାବୁ ରିସା ହେଇଛି, ତୁ କାଳେ ଯିବୁ ନ ଯିବୁ, ନହେଲେ ତତେ କାଳେ ଡାକିବାକୁ ପଡ଼ିବ ବାହାଘରକୁ ବୋଲି।
ଯାହା ହଉ, ଏତେ ବର୍ଷ ତଳେ ଆସିଥିଲି ମନେ ରଖିଛନ୍ତି, ସେଇଟା ଭଲ ଲାଗିଲା।
ନାଇଁ କି ଜାଣିବୁ ନାଇଁ କି?
ମନେ ନ ରଖିଲେ ହବ କି? ମୁଇଁ କେମିତି ମନେ ପକାଇବି?
ମନେ ନ ରଖିଲେ ହବ କି? ମୁଇଁ ବୁଢୀ ହେଇଗଲିନି, ତୁମେ ଭେଣ୍ଡି ଅଛ। ଆର୍ କିସ୍ଟା ଡିଗାସିନ୍ ଟିକେ କରବା
ନା।
ହଁ, ଏମିତି ଦେଖନ୍ତୁ।
ଓ ଆଙ୍କ ଝିଅ ନାଇଁ କି?
ହେଲେ ବାବୁର କେତେ ଅଛି ଦିଦି?
ଏଡ଼େ ବଡ଼ଟା ଦେଖ।
ମୁଁ ବାହା ହେଇନଥିଲି ଆସିଥିଲି।
ହଁ, ବାହା ହେଇନାହାନ୍ତି।
ଏଟା ଇଏ କିନ୍ତୁ ବସନ୍ତୁ ସାର୍।
ବସନ୍ତୁ ସାର୍।
କିସ କରିବୁ, ଆମର ଘର ତ ସେମିତିଟା।
ଇଏ ଆଶା ଅଛି।
ଓହୋ।
ହଁ।
ବାବା। ସଙ୍ଗୀତା ତାଙ୍କର ଝିଅ, ଦିଦିର ଝିଅ ସେଟା।
ମୋର ଝିଅ ସେଟା ନା।
ଓହୋ।
ହଁ, ଛୋଟରୁ ବଡ କଲେ ଆଙ୍କେ ଏକା।
କିଏ ଲିଜୁ ନାନୀ କଥା କହୁଛନ୍ତି କି?
ହଁ,
ଆକୁ।
ଝିଅ ଯୋଉ ପଳଉଥାନ୍ତି, ରଖୁଥାନ୍ତି ଝିଅଙ୍କୁ।
ତାଙ୍କର ଘରେ ତ ରହୁଥିଲା।
ତମେ ତ ଯେମିତି ହଉଛ ବାଘ ଯେମିତି ସିଏ।
ନାଇଁ, କାମୁଡି
ଦେଖା, ହାତ ଦେଖା ନା।
କାମୁଡ଼ି ଦେବ ସାର୍।
ହଁ, ହାତ ଦେଖିଲେ କାମୁଡ଼ି ଦବ।
ନାଇଁ, ଫଟୋ ଦବ ହାତ।
ଇରିଟେଟ୍ କରନା।
ନା, ସେ ଖୁସି ଅଛି, ତା ମୁହଁ ଦେଖି ଜଣା, ତା ଆଖି ଧଳା ହେଲା ରାଗିଗଲା ସେ।
ହଁ, ତୁ।
ପୁରା ଧଳା ହେଲେ ରାଗିଯିବ।
ଧଳା ହେଲା ରାଗିଯିବ।
ଆଉ ଶୁଣ, ଦେଇଦେ, ସୋମବାର ଦିନକୁ ତତେ ପଠେଇ।
ଯେହେତୁ ପୋଷା ଚଢ଼େଇଟା ଥିଲା, ସମସ୍ତଙ୍କ ପାଖରେ ଆରାମସେ ଏମିତି ରହିଯାଉଥିଲା ଆଉ ସମସ୍ତେ ତାକୁ ଧରିବା ପାଇଁ ବି ଇଚ୍ଛା କରୁଥିଲେ। କ୍ରିଷ୍ଣା ତ ତାକୁ ଧରିବା ପାଇଁ ବହୁତ ଇଚ୍ଛା କରୁଥିଲା, କିନ୍ତୁ ମୋ ଡ୍ରେସ୍ ଭିତରେ ତାର ନଖ ଗୁଡ଼ା ସବୁ ପଶି ଯାଇଥିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପ୍ରଥମ ଦିନର ବୁଲାବୁଲି ଆମର କିଛି ଏମିତି ଥିଲା, ସେଇଠୁ ଆମେ ଘରକୁ ଫେରିଥିଲୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ପାଇବେ, ତ ନିଶ୍ଚିତ ଅପେକ୍ଷା କରିଥାନ୍ତୁ। ଟାଇମ୍ ମିଳିଲେ କାଲି ଅପଲୋଡ଼ କରିବି, ନହେଲେ ଗୋଟେ ଦିନ ପରେ ଭିଡ଼ିଓ ନିହାତି ଆସିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।